5ଟି ସ୍କୁଲରେ 5ଟି ଶିକ୍ଷକ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି 5 ଟଙ୍କିଆ ବିସ୍କୁଟ। ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବାକୁ ନେଇ ଗ୍ରାମବାସୀ କଲେ ଅଭିଯୋଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଟିମିରି ପଞ୍ଚାୟତ କୁସୁନପୁର ଜନତା ବିଦ୍ୟାପୀଠରେ। ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁ ଉକ୍ତ ସ୍କୁଲକୁ ବିଳମ୍ବରେ ଆସିବା ଆଉ ତା ସହିତ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 5 ଟଙ୍କିଆ ବିସ୍କୁଟ ଦେବା, ତା ସହିତ ପିଅନକୁ କହି ପିଲାମାନଙ୍କୁ ନଡ଼ିଆ ଗଛରେ ଚଢ଼େଇ ପଇଡ଼ ପାରିବାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଦିନ ଶିକ୍ଷୟିତ୍ରୀ 11 ଘଣ୍ଟିକା ସମୟରେ ଆସୁଥିବାକୁ ନେଇ ଆଜି ସ୍କୁଲ ଗେଟ୍ ଆଗରେ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ଆମ ଟାଇମ୍ସ ଓଡ଼ିଆର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶୁଭଲକ୍ଷ୍ମୀ ସାହୁ ଆମ ପ୍ରତିନିଧିଙ୍କୁ କହିଲେ, ମୁଁ ନୋଦା ସ୍କୁଲ ଟ୍ରେନିଂରେ ଅଛି। ତାପରେ ଆମ ଟାଇମ୍ସ ଓଡ଼ିଆର ପ୍ରତିନିଧି ନୋଦା ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କୁ ଗ୍ରାମବାସୀମାନଙ୍କ ଅଭିଯୋଗ ଜଣାଇଥିଲେ। ଜଣାଇବା ପରେ ଗ୍ରାମବାସୀ କଥାକୁ ଖଣ୍ଡନ କରିଥିଲେ। ଆସନ୍ତୁ ଦେଖିବା ଆମ ଟାଇମ୍ସ ଓଡ଼ିଆ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଜନତା ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ଜନତା ନୋଡାଲ ବିଦ୍ୟାପୀଠରେ HM in-charge ଭାବରେ ଅଛି।
ଆପଣଙ୍କର ଗୋଟେ ଅଭିଯୋଗ ଆସିଛି ଯେ ଆପଣ ସ୍କୁଲର ଛାତ୍ରଙ୍କୁ ନଡ଼ିଆ ଗଛରେ ଚଢ଼େଇବାଟା।
ମୁଁ ବିଲକୁଲ ଏ ବିଷୟରେ କିଛି ଜାଣିନି। ମୁଁ ଏଇଟା ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ଏମିତି କୌଣସି ବି ଘଟଣା କେବେ ଘଟିନି। ଯେହେତୁ ଆମର ବିଦ୍ୟାଳୟର ହତା 5T କାମ ଚାଲିଛି, ଖୋଲା ରହୁଛି, ତେଣୁ ରାତିରେ କିମ୍ବା ସନ୍ଧ୍ୟାବେଳେ ଆମେ ନଥିବା ଅବସ୍ଥାରେ ଯଦି ଏଭଳି କିଛି ହେଇଥିବ ହେଇଥିବ, କିନ୍ତୁ ଆମ ରହିବା ସମୟରେ ଏସବୁ କିଛି ବି ହେଇନି।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ସ୍କୁଲକୁ ଟାଇମରେ ଆସୁନାହାନ୍ତି 11ଟାରେ।
ନା, କାରଣ ନା, ସେଇଟା ତ ବିଲକୁଲ ମିଛ। କାରଣ ଆମର ବହୁତ କାମ। ଆମ ସ୍କୁଲରେ ରହିଛନ୍ତି 10 ଜଣ ଷ୍ଟାଫ୍, ସେମାନେ ସମସ୍ତେ ଲେଡ଼ିଜ୍, ମୁଁ ବି ଜଣେ ଲେଡ଼ିଜ୍। ଯେହେତୁ ମୋତେ ସବୁଆଡ଼େ ଆମର BO office, DO office, BDO office, ପ୍ରତିଟି ଅଫିସ୍ ଏଇ ବିଦ୍ୟାଳୟରୁ ବହୁତ ଡିଷ୍ଟାନ୍ସରେ ଅବସ୍ଥିତ। ତେଣୁ ମୋତେ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼େ। ତେଣୁ କରିକି ମୋତେ ଆସିଲା ବେଳକୁ 10 ମିନିଟ୍ 15 ମିନିଟ୍ ଏମିତି ଲେଟ୍ ହେଇଯାଏ। ଆଉ ଏମିତି ବି ଅଛି ଯେ ମୁଁ ବିଦ୍ୟାଳୟରେ 7ଟା ଯାଏଁ, 6ଟା ଯାଏଁ ରହେ, ପ୍ରାୟ ଦିନ ରହେ, ସବୁ କାମ ସାରିକି ଯାଏ। ଆଉ ସେଇଟାକୁ ଯଦି ଆପଣ କହିବେ, ତାହେଲେ ମୁଁ ଆଉ କିଛି କରିପାରିନି। ମୁଁ ମୋ ବିଦ୍ୟାଳୟ ପାଇଁ ଯେତିକି କର୍ତ୍ତବ୍ୟ
ସ୍କୁଲକୁ ଡ୍ରେସ୍, ସ୍କୁଲ ଯୋଉ ଡ୍ରେସ୍ କୋଡ୍ ଅଛି, ଆପଣ ସେଇଟା ପିନ୍ଧୁନାହାନ୍ତି, ଆପଣ ଅଲଗା ଡ୍ରେସ୍ ପିନ୍ଧି ସବୁଦିନ ଆସୁଛନ୍ତି।
ନା, ସେଇଟା ବିଲକୁଲ ମିଛ। ଆମେ ଯେହେତୁ ବର୍ଷା ପବନରେ ଆସୁଛୁ, କେତେବେଳେ କ'ଣ ଅସୁବିଧା ଅଛି।
ଆଜି ବି ଆପଣ ଡ୍ରେସ୍ କୋଡ୍ ପିନ୍ଧିନାହାନ୍ତି?
ନା, ଡ୍ରେସ୍ କୋଡ଼୍ ମୁଁ ପିନ୍ଧିନି ସେଇଟା ନୁହଁ। ମୁଁ ଯେହେତୁ ବର୍ଷାରେ ଆସୁଛି, କେତେବେଳେ କ'ଣ ଅସୁବିଧା ଅଛି ଆମକୁ ବାଟରେ ଆସିଲା ବେଳେ। ମୁଁ 60 କିଲୋମିଟର ଦୂର।
କେତେ କିଲୋମିଟର ଦୂର?
60 କିଲୋମିଟର ଦୂର।
ଘର ଭଡ଼ା ପାଖରେ ନେଇନାହାନ୍ତି?
ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିବାରୁ ମୁଁ ଘର ଭଡ଼ା ନେଇପାରୁନି, ଅସୁବିଧା ଅଛି। ନାଇଁ, ଆମର ଆଜି PFMSର ଟ୍ରେନିଂ ଚାଲିଛି। ନୋଦା ସ୍କୁଲରେ ଆମର PFMSର ଟ୍ରେନିଂ ଚାଲିଛି, ଯେଉଁଠି ମୁଁ ବର୍ତ୍ତମାନ ଅଛି ବି।
ପ୍ରଭାତ କୁମାର ଚୌଧୁରୀ, ମୋ ଗାଁ ହେଉଛି କୁସୁମପୁର। ସ୍କୁଲରେ ହେଡ଼୍ ସାର୍ ଯିଏ, ସେ ଆସୁଛନ୍ତି 11ଟା ପରେ। ଆଉ ସେଥିପାଇଁକି ବହୁତ ଥର ଲୋକଙ୍କୁ ବି ଆମେ କହିଛୁ, ନାଇଁ ଏମିତି ଆପଣ କରନ୍ତୁ କିଛି। ତାପରେ ସିଏ ଶୁଣିକି ବି 11ଟା ପରେ ସବୁବେଳେ ଆସୁଛନ୍ତି। ଛୁଆ ବି ଆମ ସ୍କୁଲରେ 5D school, କିନ୍ତୁ ସ୍କୁଲରେ ପିଲା ଏଇଭଳିଆ ହେଲା ବେଳକୁ ପିଲାମାନେ, ମୋ ନିଜର ଗୋଟେ ଝିଅଟେ ଅଛି, ମୁଁ ଜାଣି ଶୁଣିକି ଏଇଠି ସ୍କୁଲରେ ପଢ଼େଇଲିନି, ଏମିତି ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଇଂଲିଶ ମିଡ଼ିୟମ୍ ଏଇଥିପାଇଁ ପଢ଼ଉଛି ଅଡ଼ଶପୁରରେ। ଏମିତି ପ୍ରୋବ୍ଲେମ୍ ହେଲେ କିଏ ପିଲାଙ୍କୁ ଏଠି ପଢ଼େଇବ? ପିଲାଙ୍କ ଭବିଷ୍ୟତ ଆଉ କ'ଣ ହେବ?
ମୋ ନାଁ ଭାଗୀରଥି ମଲ୍ଲିକ, ଘର କୁସୁମପୁର। ଇଏ ହେଲା କୁସୁମପୁର ସ୍କୁଲ, ଆମର କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା। କ'ଣ ହେଇଛି କି, ଆମର ଯେଉଁ ହେଡ଼୍ ସାର୍ ଏଇଠି ଅଛନ୍ତି, ଶୁଭଲକ୍ଷ୍ମୀ ସାହୁ, ସିଏ ଏଇଠି ଇନଚାର୍ଜ ଅଛନ୍ତି। କିନ୍ତୁ ସିଏ ଇନଚାର୍ଜ ଥାଇକି ବି ସିଏ ଆସୁଛନ୍ତି 12ଟା, 12:30, 1 ବି ବେଳେବେଳେ ହେଇଯାଉଛି। ଏମିତି ହେଲେ ଅଲଗା ଦିଦି, ସାର୍, ଟିଚର୍ ମାନେ ଏଗୁଡ଼ିକ କିଛି, ସିଏ ବି ସେମିତି ତାଙ୍କ ଦେଖା ଦେଖି ଲେଟ୍ ଆସୁଛନ୍ତି। ଏମିତି ହେଲେ ଆମ ସ୍କୁଲ କେମିତି ଚାଲିବ? ଆମ ପିଲା କ'ଣ ପାଠ ପଢ଼ିବେ? ଗୋଟେ କ୍ଲାସ୍ରେ ଦୁଇ ଦୁଇଟା କ୍ଲାସ୍ ହେଇକି ପାଠ ପଢ଼ା ହେଉଛି। ଆମ ପିଲା ବହୁତ ଥର ପଚାରିଛନ୍ତି, ପଚାରିଲେ, "ଦିଦି, କ'ଣ ପାଇଁ ଏତେ ଲେଟ୍ରେ ଆସୁଛ?" ନା, ନାଇଁ, ମୁଁ ଟିକେ ଦୂର ବାଟରୁ ଆସୁଛି, ମୋର ଗାଡ଼ି ଅସୁବିଧା, ଇଏ ଅସୁବିଧା। ତଥାପି ଆମେ ତାଙ୍କୁ ଚାନ୍ସ ଦେଲୁ, ନାଇଁ, ତୁମର ଯଦି ଦୂର ବାଟରୁ ଆସୁଛ, ତୁମର ଅସୁବିଧା କିଛି ହେଉଛି, ଆମେ ତ ଏଇଠି କହୁଛୁ, ଏ ପାଖରେ କେଉଁଠି ଘର ଭଡ଼ା ନେଇକି ଆପଣ ରହିପାରିବେ। କିନ୍ତୁ ଆମ କଥା ସିଏ ଶୁଣୁନାହାନ୍ତି। ଛୋଟ ପିଲାଙ୍କୁ ନଡ଼ିଆ ଗଛରେ ଚଢ଼େଇକି କହନ୍ତି ନଡ଼ିଆ ପାର, ପଇଡ଼ ପାର, ଏଗୁଡ଼ିକ କ'ଣ ଠିକ୍ କଥା? ଏ ପିଅନ କହୁଛନ୍ତି। ତାଙ୍କ ନାଁ, ଡାକ ନାଁ ପଦିଆ, ଭଲ ନାଁ ମୁଁ ଜାଣିନି। ହେଲା, ତାପରେ ଚାଉଳରେ ପୋକ ବାହାରୁଛି। ପୋକ ବାହାରିଲା ବେଳକୁ ଆସିକି ଦେଖିଲା ବେଳକୁ ପୋକ ବାହାରୁଛି ଚାଉଳ। ଏଦିନ ରୋଷେଇ ଏଦିନ ବନ୍ଦ, ମଧ୍ୟାହ୍ନ ଭୋଜନ ବନ୍ଦ। ବନ୍ଦ ହେଲା ବେଳକୁ ପିଲାଙ୍କୁ 5 ଟଙ୍କିଆ ବିସ୍କେଟ୍ କିଣିକି ଦେଉଛନ୍ତି। ଏମିତି ମାନେ ଗଣଶିକ୍ଷା ମନ୍ତ୍ରୀ ଏମିତି ସମୀର ଦାସ ସବୁ ଏଇଆ କହିଛନ୍ତି, ତାଙ୍କୁ ପଇସା ଦେଉଛନ୍ତି। ଏସବୁ ଏମିତିଆ ଏଇ ସବୁ ଦୁର୍ନୀତି ଚାଲିବ। ଇଏ ହେଲା ଆମ କୁସୁମପୁର 5T।